ନମସ୍କାର, ଆଜି ହେଉଛି 6 ଡିସେମ୍ବର ଶନିବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ରାତି ତାପମାତ୍ରା 2 ଦିନ ଭିତରେ 2ରୁ 3 ଡିଗ୍ରୀ ସେଲସିୟସ କମିପାରେ। ବର୍ତ୍ତମାନ ପାଗ ମୁଖ୍ୟତଃ ଶୁଖିଲା ରହିବ। କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁରରେ ଘନ କୁହୁଡ଼ି ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସତର୍କ ଜାରି କରିଛି। 6ରୁ କୁହୁଡ଼ି ପ୍ରକୋପ ବି କମିପାରେ। ବୁଧବାର ରାତିରେ ଦାରିଙ୍ଗବାଡ଼ି ତାପମାତ୍ରା 9 ଡିଗ୍ରୀ ସେଲସିୟସ, ଉଦୟଗିରିରେ 10.1 ଡିଗ୍ରୀ ସେଲସିୟସ ଏବଂ ଝାରସୁଗୁଡ଼ାରେ 10.9 ଡିଗ୍ରୀ ସେଲସିୟସ, ଫୁଲବାଣୀରେ 11 ଡିଗ୍ରୀ ସେଲସିୟସ ଏବଂ କିରେଇରେ 11.3 ଡିଗ୍ରୀ ସେଲସିୟସ, କୋରାପୁଟରେ 11.6 ଡିଗ୍ରୀ ସେଲସିୟସ ଏବଂ ରାଉରକେଲାରେ 12 ଡିଗ୍ରୀ ଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, କାଉଣ୍ଟର ଆଗରେ ଲମ୍ବା ଲାଇନ୍। ଗତକାଲି ବାରବାଟୀ ମ୍ୟାଚ୍ ଲାଗି ଅଫଲାଇନ୍ ଟିକେଟ୍ ବିକ୍ରି ହୋଇଛି। କାଉଣ୍ଟର ଆଗରେ ଲମ୍ବା ଲାଇନ୍ ହୋଇଥିବା ଜଣାପଡ଼ିଛି। ଟିକେଟ୍ ପାଇବା 12 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରିଛନ୍ତି ଫ୍ୟାନ୍ସମାନେ। କାଉଣ୍ଟରରେ ମାତ୍ର 10,000 ଟିକେଟ୍ ବିକ୍ରି ହେବ। ତେଣୁ ଟିକେଟ୍ ମିଳିବ କି ନାହିଁ, ତାହାକୁ ନେଇ ଏବେ ସନ୍ଦେହ ଦେଖାଦେଇଛି। ହେଲେ କ୍ରିକେଟ୍ କିଣିବା ଲାଗି ଗତକାଲି ରାତିରୁ ଗଲାଣି ଅସମ୍ଭାଳ ଭିଡ଼। ବର୍ତ୍ତମାନ ସ୍ଥିତି ଏମିତି ହୋଇଯାଇଛି ଯେ ସ୍ଥିତି ସମ୍ଭାଳିବାକୁ ପୋଲିସକୁ ନାକେଦମ ହେବାକୁ ପଡୁଛି। ପରବର୍ତ୍ତୀ ଖବର, ଘୋଷଣା ହେଲା ମାଟ୍ରିକ ପରୀକ୍ଷା ତାରିଖ। ଓଡ଼ିଶାରେ 2026 ଫେବୃଆରୀ 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ ପରୀକ୍ଷା। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ଦିନ 11:30 ପର୍ଯ୍ୟନ୍ତ ଚାଲିବ। ତେବେ ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ସମୟ ମିଳିବ ବୋଲି ସୂଚନା ରହୁଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଫେବୃଆରୀ 19 ତାରିଖ ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଫେବୃଆରୀ 21 ତାରିଖରେ ଇଂରାଜୀ ପରୀକ୍ଷା ହେବ। ସେହିପରି ଫେବୃଆରୀ 23 ତାରିଖରେ ସଂସ୍କୃତ ବା ହିନ୍ଦୀ ପରୀକ୍ଷା ହେବ। 25ରେ ବିଜ୍ଞାନ ଏବଂ 27ରେ ସାମାଜିକ ବିଜ୍ଞାନ ଏବଂ ମାର୍ଚ୍ଚ 2 ତାରିଖରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ହେବ ଇଭି ଚାର୍ଜିଂ ସେଣ୍ଟର। ରାଜ୍ୟରେ ଗଡୁଛି 2,19,677 ଇଭି ଗାଡ଼ି। ଇଲେକ୍ଟ୍ରିକ୍ ଭେହିକଲ ବାବଦରେ ଏବେ ସୁଦ୍ଧା 340 କୋଟି 95 ଲକ୍ଷ 75,481 ଟଙ୍କାର ସବସିଡି ପ୍ରଦାନ କରାଯାଇଛି। ସରକାରୀ ବିଭାଗ ଏବଂ ସଂସ୍ଥାରେ 680 ଇଭି ଗାଡ଼ି କିଣାଯାଇଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସରକାର 12ଟି ଇଭି ଚାର୍ଜିଂ ସେଣ୍ଟର ବସାଇଛନ୍ତି। ଏନେଇ ବିଧାନସଭାରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଆଜି 235 ବିମାନ ବାତିଲ। ବିମାନ ଯାତ୍ରୀଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ କଷ୍ଟଦାୟକ ସାବ୍ୟସ୍ତ ହୋଇଛି। ଦେଶର ସବୁଠାରୁ ବଡ଼ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଇଣ୍ଡିଗୋ ଆଜି ଏକକାଳୀନ ଶହ ଶହ ବିମାନ ବାତିଲ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କେବଳ ଦିଲ୍ଲୀ ବିମାନ ବନ୍ଦରରୁ ଇଣ୍ଡିଗୋର 235ଟି ବିମାନ ବାତିଲ ହୋଇଥିବା ବେଳେ ସାରା ଦେଶରେ ଏହି ସଂଖ୍ୟା 400 ଅତିକ୍ରମ କରିଥିବା ଜଣାପଡ଼ୁଛି। ଏଭଳି ପରିସ୍ଥିତି ଯୋଗୁଁ ହଜାର ହଜାର ଯାତ୍ରୀ ବିମାନ ବନ୍ଦରରେ ଫସି ରହିଛନ୍ତି ଏବଂ ପ୍ରବଳ ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, କମିଲା ସୁନା ଓ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଓ ରୂପାର ଦର। ଯଦି ଆପଣମାନେ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିବା ନିହାତି ଆବଶ୍ୟକ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,29,930 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ୍ ସୁନାର ଦର 1,19,100 ଟଙ୍କା ଛୁଇଁଛି ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ସେପଟେ ବଦଳିବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ। ରାଜ୍ୟର ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବା ପାଇଁ ଓଡ଼ିଶା ସରକାର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିବାକୁ ଯୋଜନା କରୁଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶୁକ୍ରବାର ବିଧାନସଭାରେ ଏହି ସୂଚନା ଦେଇଥିବା ଜଣାପଡ଼ୁଛି। ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନର ପାଠ୍ୟକ୍ରମରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯିବ। ପାଠ୍ୟପୁସ୍ତକ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଜାରି ରହିଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାଲି ଚୋରିକୁ ରୋକିବା ପାଇଁ ନୂଆ ଏସ୍ଓପି। ବାଲି ଚୋରି ଚାଲାଣ ରୋକିବା ପାଇଁ ନୂଆ ଏସ୍ଓପି ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ବିଧାନସଭା ଅଧିବେଶନରେ ସରକାର ଏସ୍ଓପି ଉପସ୍ଥାପିତ କରିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ବାଲି ଚୋରା ଚାଲାଣ ରୋକିବା ପାଇଁ ଖଣି ବିଭାଗକୁ ସହଯୋଗ କରିବେ ରାଜସ୍ୱ ବିଭାଗ ଏବଂ ଜଙ୍ଗଲ ବିଭାଗର ଅଫିସରମାନେ। ବାଲି ଉତ୍ତୋଳନ ଚାଲାଣର ସୁପରଭିଜନ ଠାରୁ ଆରମ୍ଭ କରି ଜବତ ସହ ଆଇନ ଅନୁସାରେ ଦଣ୍ଡ ଦେବା ପାଇଁ ଅଫିସରମାନଙ୍କୁ ଦାୟିତ୍ୱ ଦେବେ ସରକାର। ମନ୍ଦ ଉଦ୍ଦେଶ୍ୟ ରଖି ଲଘୁ ଖଣିଜ ନିଲାମ କାର୍ଯ୍ୟକୁ ଖଣି ବିଭାଗକୁ ନେଇଯାଇଥିଲେ ପୂର୍ବ ସରକାର। ଖଣି ବିଭାଗର ଆବଶ୍ୟକ ମୁତାବକ କର୍ମଚାରୀ ନାହାନ୍ତି, ଯେଉଁଥିପାଇଁ ଲଘୁ ଖଣିଜ ତସ୍କରୀ କରୁଥିବା ଲୋକମାନଙ୍କୁ ସୁବିଧା ହୋଇଯାଉଛି। ତେବେ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ଚଢ଼ାଉ ଜାରି କରିଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ସେପଟେ ହଟିବ ସବୁ ଟୋଲ୍ ଗେଟ୍। ଆସନ୍ତା 2026 ଡିସେମ୍ବର ସୁଦ୍ଧା ଦେଶର ଜାତୀୟ ରାଜପଥ ଗୁଡ଼ିକରୁ ସମସ୍ତ ଟୋଲ୍ ଗେଟ୍ ହଟିବ। ରାଜପଥରେ ପ୍ରଚଳିତ ବର୍ତ୍ତମାନର ଟୋଲ୍ ଆଦାୟ ବ୍ୟବସ୍ଥା ଉଚ୍ଛେଦ କରାଯିବ। ଏହାକୁ ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ୍ ପ୍ରତିବନ୍ଧକ ମୁକ୍ତ ଟୋଲ୍ ବ୍ୟବସ୍ଥା ଦ୍ୱାରା ବଦଳାଯିବ ବୋଲି ଗୁରୁବାର ଲୋକସଭାରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ନୂତନ ବ୍ୟବସ୍ଥା 10ଟି ସ୍ଥାନରେ ପାଇଲଟ ପ୍ରକଳ୍ପ ଭିତ୍ତିରେ ଆରମ୍ଭ କରାଯାଇଛି। ଆଉ ଏକ ବର୍ଷ ମଧ୍ୟରେ ଏହାକୁ ଦେଶବ୍ୟାପୀ କାର୍ଯ୍ୟକାରୀ କରିବାର ଲକ୍ଷ୍ୟ ରହିଛି।
ପରବର୍ତ୍ତୀ ଖବର, ଛାତ୍ରୀ ନିର୍ଯାତନା ମାମଲା, କାର୍ଯ୍ୟରୁ ତଡ଼ା ଖାଇଲେ ଅଧ୍ୟାପକ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀ ନିର୍ଯାତନା ଘଟଣା, ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟାପକ ବହିଷ୍କୃତ। ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟାପକ ଶତ୍ରୁଘ୍ନ ସାମଲ ବହିଷ୍କୃତ ହୋଇଥିବା ଜଣାପଡ଼ୁଛି। ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟକ୍ଷ ବିଜୟ ଜେନା ସୂଚନା ଦେଇ କହିଛନ୍ତି, ଛାତ୍ରୀଙ୍କୁ ନିର୍ଯାତନା ମାମଲାରେ କ୍ୟାମ୍ପସରେ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ। ଡ୍ରାମା ବିଭାଗର ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କୁ ଗିରଫ କରିବାକୁ ଦାବି କରିଥିଲେ ଆନ୍ଦୋଳନକାରୀ। ଏବେ ଖାରବେଳ ଥାନା ଅଧିକାରୀ କ୍ୟାମ୍ପସରେ ପହଞ୍ଚି ପିଲାଙ୍କ ସହ ଆଲୋଚନା କରିଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କେନ୍ଦୁଝର ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଥିବା ସୂଚନା ରହୁଛି। ତହସିଲ ରାଜନଗର ବୈତରଣୀ ନଦୀରେ ଭୀମକୁଣ୍ଡ ବ୍ୟାରେଜ ନିର୍ମାଣ ହେବାର ପ୍ରସ୍ତାବ ରହିଛି କି ବୋଲି ଗୁରୁବାର ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ଅଣତାରକା ପ୍ରଶ୍ନ ସଂଖ୍ୟା 1589ର ଲିଖିତ ଉତ୍ତରରେ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପାଟଣା ବ୍ଲକ 11,681 ହେକ୍ଟର, ସାହାରପଡ଼ା ବ୍ଲକର 1241 ହେକ୍ଟର, ଘଟଗାଁ ବ୍ଲକର 1103 ହେକ୍ଟର ଏବଂ ଠାକୁରମୁଣ୍ଡା ବ୍ଲକର 6635 ହେକ୍ଟର ଜମିରେ ଜଳସେଚନ ହେବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜଳିଗଲା ବସ୍। ବରଗଡ଼ ଜିଲ୍ଲା ବିଜେପୁର ନିକଟ ବଲଣ୍ଡାରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଏକ ଯାତ୍ରୀବାହୀ ବସ୍ରେ ଆକସ୍ମିକ ନିଆଁ ଲାଗିଯାଇଥିବା ସୂଚନା ରହୁଛି। ମାତ୍ର ବସ୍ ଡ୍ରାଇଭରଙ୍କ ତତ୍ପରତା ଯୋଗୁଁ ଯାତ୍ରୀମାନେ ସୁରକ୍ଷିତ ଭାବେ ଓହ୍ଲାଇ ପଡ଼ିଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ଅନୁଯାୟୀ, ସବୁଦିନ ଭଳି ଉକ୍ତ ଯାତ୍ରୀବାହୀ ବସ୍ ନୂଆପଡ଼ା ଖରିଆରରୁ ବିଜେପୁର ଦେଇ ସମ୍ବଲପୁର ଫେରୁଥିଲା। ତେବେ ବିଜେପୁର ନିକଟ ବଲଣ୍ଡା ବସ୍ଟି ପହଞ୍ଚିବା ପରେ ବସ୍ରୁ ଧୂଆଁ ବାହାରୁଥିବାରୁ ବସ୍ ଡ୍ରାଇଭର ଜାଣିବାକୁ ପାଇଥିଲେ ଏବଂ ବସ୍ ଅଟକାଇ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇବାକୁ କହିଥିଲେ। ଯାତ୍ରୀମାନେ ସୁରକ୍ଷିତ ଭାବେ ବସ୍ରୁ ଓହ୍ଲାଇଥିଲେ। ତେବେ କେଉଁ କାରଣରୁ ବସ୍ରେ ଏଭଳି ସ୍ଥିତି ଉପୁଜିଲା, ସେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ରାସ୍ତାରେ ବୁଲିଲା ଖଣ୍ଡା। ବିରାଟ ଖଣ୍ଡା ଧରି ନିଶାସକ୍ତ ଯୁବକର ଉନ୍ମତ୍ତ କାଣ୍ଡ। ପାରାଦୀପ 18 ବାଙ୍କି ମେଡିକାଲ ରାସ୍ତାରେ ଖଣ୍ଡା ଧରି ଲୋକଙ୍କୁ ଭୟଭୀତ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ପାରାଦୀପ 18 ବାଙ୍କି ଛକ ନିକଟରୁ 100 ମିଟର ଦୂରରେ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତେବେ ମେଡିକାଲ ରାସ୍ତାରେ ବିଦେଶୀ ମଦ ଦୋକାନ ଥିବାରୁ ବିଭିନ୍ନ ସମୟରେ ନିଶାସକ୍ତ ଯୁବକଙ୍କ ଆଡ୍ଡା ଜମୁଥିବା ଅଭିଯୋଗ ହୋଇଛି। ଭିଡିଓ ଭାଇରାଲ ହେବା ପରେ ମେଡିକାଲକୁ ଯାଆସ କରୁଥିବା ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ସମ୍ପୃକ୍ତ ଯୁବକର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପରବର୍ତ୍ତୀ ଖବର, କମିବ ଇଏମ୍ଆଇ, ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ସର୍ବସମ୍ମତିକ୍ରମେ ରେପୋ ହାରରେ 25 ବେସିସ୍ ପଏଣ୍ଟ ହ୍ରାସ ଘୋଷଣା କରିଥିବା ସୂଚନା ରହୁଛି। ଏହି ହ୍ରାସ ରେପୋ ହାର 5.25 ପ୍ରତିଶତକୁ ପହଞ୍ଚାଇଛି। ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ସମ୍ପ୍ରତି ରେକର୍ଡ ନିମ୍ନ ମୁଦ୍ରାସ୍ଫୀତିକୁ ଉଲ୍ଲେଖ କରି 25 ବେସିସ୍ ପଏଣ୍ଟ ହ୍ରାସ ଘୋଷଣା କରିଥିବା ଜଣାପଡ଼ୁଛି। ଏହା ଆପଣଙ୍କ ଋଣ ସୁଧକୁ ମଧ୍ୟ ପ୍ରଭାବିତ କରିବ। ବିଶେଷ କରି ଯଦି ଆପଣଙ୍କର ଗୃହ ଋଣ ଅଛି, ତେବେ ଆପଣଙ୍କର ଇଏମ୍ଆଇ ହ୍ରାସ ପାଇବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଦେଢ଼ ବର୍ଷର ନିଜ ଝିଅକୁ ଗଛରେ ଝୁଲାଇ ହତ୍ୟା କଲା ପିଶାଚୀ ମା। ପାରିବାରିକ କଳହର ଏକ ଅତ୍ୟନ୍ତ ଦୁଃଖଦ ପରିଣାମରେ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଜଣେ ମା ନିଜର ଦେଢ଼ ବର୍ଷର ଶିଶୁ କନ୍ୟାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗୁରୁବାର ଘଟିଥିବା ଏହି ହୃଦୟ ବିଦାରକ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ଡେଲାଙ୍ଗର ସାଦଗୋଇ ଗ୍ରାମର ଏହି ମହିଳା ଜଣକ ପ୍ରଥମେ ଛୁଆଟିକୁ ଏକ ଗଛରେ ଝୁଲାଇ ଦେଇଥିଲେ ଏବଂ ପରେ ତାକୁ ନେଇ ଏକ ଗାଡ଼ିଆକୁ ଫିଙ୍ଗି ଦେଇଥିଲେ। ଗ୍ରାମବାସୀ ଦେଖିବା ପରେ ଶିଶୁର ମୃତଦେହକୁ ଉଦ୍ଧାର କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ନିଜ ପରିବାରରେ ଚାଲିଥିବା ଘରୋଇ ଅଶାନ୍ତି ଏବଂ ବିବାଦ ଯୋଗୁଁ ମହିଳା ଜଣକ ଏପରି ଚରମ ପଦକ୍ଷେପ ନେଇଥିବା ସୂଚନା ରହୁଛି।